ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ କୁମାର, ମାଇ ଟ୍ରିପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ଫାଷ୍ଟ ବ୍ଲଗ୍। ଏଇ ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ବାଚୁଆଲି ଚୌରସ୍ତାରେ ଗଣେଶ ବସିଛି। ଆଜି ଗଣେଶ ପୂଜା। ଡ୍ୟୁଟି ଛୁଟି ହେଲା ପରେ ମୁଁ ଆଜି ଯାଉଛି, ଆପଣଙ୍କୁ ଦେଖେଇବି ଏ ବ୍ଲଗ୍ ମାଧ୍ୟମରେ ଗଣେଶ ଠାକୁର କେତେଟା ବସିଛି ଏଇ ଜାଗାରେ ଆଉ କେତେ ବଡ଼ ମୂର୍ତ୍ତି। ଇଏ ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ବିଭୁ। ଇଏ ମୋ ସାଙ୍ଗରେ ସବୁବେଳେ ରୁହେ, ଯେବେ ବି ରହୁଛି। ଚାଲନ୍ତୁ, ଦେଖେଇବି ଆଜି ଆପଣଙ୍କୁ ମୂର୍ତ୍ତି ଦେଖେଇବି ଆଜି କେତେ ବଡ଼ ମୂର୍ତ୍ତି ବସିଛି ବାଚୁଆଲି ଚୌରସ୍ତା ହାଇଦ୍ରାବାଦରେ। ଦେଖନ୍ତୁ, ଏଇ ଜାଗାରେ ଗଣେଶ ବସିଛି, ବହୁତ ସୁନ୍ଦର ହେଇଛି। ଆଗ ମେଢ଼ଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆଜି ଏଇ ଜାଗାରେ ଆଜି ମୁଁ ଠାକୁର ଦେଖିବାକୁ ଆଇଛି, ବୁଲିବାକୁ ଆଇଛି। କେତେ ସୁନ୍ଦର ଭାବରେ ବଢ଼ିଆ ମଜାରେ ଆଜି ହେଇଛି। ମୂର୍ତ୍ତି କେତେ ବଡ଼ ମୂର୍ତ୍ତି, କେତେ ବଡ଼ ମୂର୍ତ୍ତି ଦେଖନ୍ତୁ ଏଠି। ମୁଁ ଆପଣଙ୍କୁ ସବୁ ଆଜି ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ ସବୁ ଆଜି ଦେଖେଇବି। ସବୁଠାରୁ ବଡ଼ ଠାକୁର ଆପଣଙ୍କୁ ମୁଁ ଦେଖେଇଲି। ମୁଁ ଯେଉଁ ଏରିଆରେ ରହୁଛି, ମିୟାପୁର ବାଚୁପଲ୍ଲୀ ଏରିଆରେ, ଏଇ ଏରିଆରେ ସବୁଠାରୁ ବଡ଼ ଠାକୁର ମୁଁ ଆପଣଙ୍କୁ ଦେଖେଇଲି। ୟା ପରେ ଆଜି ମୁଁ ଦେଖେଇବି, ୟା ପରେ ଆଉ ଗୋଟେ ଠାକୁର ଦେଖେଇବି। ୟାଠାରୁ ଟିକେ ଛୋଟ ଠାକୁର, କିନ୍ତୁ ବହୁତ ଭଲ ଭାବରେ ସାଜସଜା ହେଇଛି। ଆପଣଙ୍କୁ ମୁଁ ଦେଖେଇବି ଆଉ ଗୋଟେ ଠାକୁର। ଦେଖନ୍ତୁ, ଆସ ଯିବା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ମୂର୍ତ୍ତି ପାଖରେ, ଠାକୁର ବାହାରେ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏବେ ଦେଖେଇବି, ଏବେ ସେ ମୂର୍ତ୍ତି ଆଜି ସେଠି ଦେଖେଇବି।
ତ ସୁନ୍ଦର ସାଜସଜା ହେଇଛି, ଖୋଲା ହେଇନି ଏ ମୂର୍ତ୍ତି। ମୂର୍ତ୍ତିଟା ସାଥେ ଖୋଲା ହେଇନି, କାହିଁକିନା ତାଙ୍କର ପୂଜା ଟାଇମ୍ ହେଇନି। ତାଙ୍କର ସବୁ କମିଟି ମେମ୍ବର ସବୁ ଆସିଲେ ଏଠି ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ରାତିରେ ଆସିକି ଯଦି ଟାଇମ୍ ହେବ, ରାତିରେ ମୁଁ ଆସିକି ମୁଁ ଦେଖେଇବି, ଏ ଭିଡ଼ିଓ ଆସି ଦେଖେଇବି। କ'ଣ ବିଭୁ ବସୁଛୁ ସେଇଠି? ଛୋଟ ଛୋଟ ପିଲାମାନେ ବି ଏଠି ବସୁଛନ୍ତି। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ଠାକୁର ଦେଖେଇବି ହାଇଦ୍ରାବାଦରେ। ଏଇ ଠାକୁର ପୁଣି ଆଉ ଗୋଟେ।